ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ ଅବସ୍ଥା। ରାସ୍ତାରେ ଲହୁଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ପାଦେ ପାଦେ ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। କଟକ ସହରର ବାଦାମବାଡ଼ି, କେଶରପୁର, ବିଡ଼ାନାସୀ, ତିନକୋଣିଆ ବଗିଚା, ମିରିଆ ବଜାର, ତୁଳସୀପୁର ଆଦି ପ୍ରମୁଖ ରାସ୍ତାରେ ଏଭଳି ଅବସ୍ଥା ହୋଇଛି ଯେ ଯାଆସ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ରାସ୍ତାରେ 2ରୁ 3 ଫୁଟର ପାଣି ବହୁଛି। ଲୋକଙ୍କ ଘରେ ବି ପଶିଛି ବର୍ଷା ପାଣି। ଆସବାବପତ୍ର ବୁଡ଼ି ଯାଇଛି। ବିଶେଷ କରି ତଳି ଅଞ୍ଚଳବାସୀଙ୍କ ଅବସ୍ଥା ସଙ୍ଗୀନ ହୋଇଛି। କିଛି ଲୋକଙ୍କ ଘରେ ପାଣି ପଶି ଯାଇଥିବାରୁ ରୋଷେଇ ବି ବନ୍ଦ। ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ନେଇ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କଟକରେ ଲଗାଣ ବର୍ଷା ଯୋଗୁଁ ଯେଭଳି ଅବସ୍ଥା ସୃଷ୍ଟି ହୋଇଛି, ରାସ୍ତାରେ ପାଣି ଚାଲୁଛି, ଲୋକଙ୍କ ଘରେ ବି ପାଣି ପଶି ଯାଇଛି, ତ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ନେଇ?
ଦେଖନ୍ତୁ, ଯଦି କହିବେ କଟକ ସହରରେ ସାମାନ୍ୟ ବର୍ଷା ହେଲେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଗତ ପରଦିନ ଯେଉଁ ବର୍ଷା ହେଲା ଏବଂ 135 ମିଲିମିଟର ବର୍ଷା ହେଲା, ତା ଫଳରେ କଟକ ସହର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଗଲା ଏବଂ ଜଳ ନିଷ୍କାସନର ଗୋଟେ ରାସ୍ତା ନାହିଁ। ଯେଉଁ ସମସ୍ୟା ରହିଛି, ସେହି ସମସ୍ୟା କଟକ ସହରରେ ପୁଣି ଏଥର ମଧ୍ୟ ଦେଖିବାକୁ ମିଳିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥର ବାରବାଟୀ କଟକରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ମହମ୍ମଦ ମୋକିମ, କଂଗ୍ରେସ ନେତା ମହମ୍ମଦ ମୋକିମ। ଏବଂ ତାଙ୍କର ଯେତେବେଳେ ନିର୍ବାଚନୀ ଇସ୍ତାହାର ସେ ପ୍ରକାଶ କରିଥିଲେ, ସେ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଧାୟକ ଅଛନ୍ତି। କ'ଣ କହିବେ ଆପଣ? କାଲି ମଧ୍ୟ ବୁଲୁଥିଲେ ବିଭିନ୍ନ ଅଞ୍ଚଳ। ତେବେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରକୃତରେ ଆପଣଙ୍କର ପ୍ଲାନ୍ କ'ଣ, ପ୍ରୋଜେକ୍ଟ କ'ଣ?
ଦେଖନ୍ତୁ, ପରଦିନ ବର୍ଷା ହେଲା, ପ୍ରାୟ 70ରୁ 80 mm ଭିତରେ ବର୍ଷା ହେଇଛି ମିଲିମିଟର। କଟକ ସହରରେ ପାଣି ଜମିଲା। କିନ୍ତୁ ଆମେ ମ୍ୟୁନିସିପାଲିଟିର ସମୀକ୍ଷା ବୈଠକ ନେଲା ପରେ ତ୍ୱରାନ୍ୱିତ କରିଥିଲୁ ମୁଖ୍ୟ ଡ୍ରେନ୍ ସଫାଇ କାର୍ଯ୍ୟକ୍ରମ। ବହୁତ ଡେରିରେ ମ୍ୟୁନିସିପାଲିଟି ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତଥାପି ପ୍ରାୟ 40-50% କାମ ହେଇଯାଇଛି ମୁଖ୍ୟ ଡ୍ରେନ୍ ସଫାଇ। ଯାହାଦ୍ୱାରା ଆପଣ ଦେଖିଥିବେ କଟକ ସହରରେ ଆମେ ବି ଯେଉଁ ଠିଆ ହେଇଛୁ, ପାଣି ହେଲେ ଏଠି 2 ଦିନ 3 ଦିନ ପର୍ଯ୍ୟନ୍ତ ପାଣି ଖସେ ନାହିଁ। କିନ୍ତୁ ଗତକାଲି ପ୍ରାୟ ଅଧିକାଂଶ ଜାଗାରେ ପାଣି ଖସି ଯାଇଥିଲା। କେବଳ ଯେଉଁ ତଳି ଅଞ୍ଚଳ ପଟାପୋଲ ଫଟାପୋଲ ଯେଉଁଠି ଅଛି, ସୁତାଟ ଫୁଟାଟ, ଯେଉଁଠି ମୁଖ୍ୟ କଭର ଡ୍ରେନ୍ କାର୍ଯ୍ୟକ୍ରମ ଚାଲିଛି, ସେଠି ଅବଷ୍ଟ୍ରକ୍ସନ୍ ହେଉଛି ପାଣି ଯିବା ପାଇଁ, ସେ ଜାଗାରେ ପାଣି ନିଷ୍କାସନ ହେବାକୁ ଟାଇମ୍ ଲାଗିଲା। କିନ୍ତୁ ଇଏ ଏକ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆମେ ଯେତେବେଳେ ନିର୍ବାଚନକୁ ଯାଇଥିଲୁ, ତା ପୂର୍ବରୁ କଟକ ସହରର ସମୁଦାୟ ଜିଓଗ୍ରାଫିକାଲ କଣ୍ଡିସନ୍ ବୁଲିକି ନିରୀକ୍ଷଣ କରିଥିଲୁ। ଗୋଟେ ଟେକ୍ନିକାଲ ଲୋକ ହିସାବରେ ଟେକ୍ନିକାଲ ଟିମ୍କୁ ମଧ୍ୟ ଧରିକି ମୁଁ ୟାର ତର୍ଜମା କରିଥିଲି ଏବଂ ଏକ କନକ୍ଲୁଜନରେ ପହଞ୍ଚିଥିଲୁ କି କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିହେବ, ଯେଉଁଥିପାଇଁ କି ଆମେ ପ୍ରତିଶ୍ରୁତି ଦେଇଥିଲୁ ନିର୍ବାଚନ ଇସ୍ତାହାରରେ। ମୁଁ ମଧ୍ୟ ଏ ବିଷୟରେ ବିଧାନସଭା ଭିତରେ ଆଲୋଚନା କରିଛି, ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି, ମ୍ୟୁନିସିପାଲିଟି କମିଶନର ଯିଏ ଥିଲେ ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ୟା ପାଇଁ ଏକ ଫୁଲ୍ ପ୍ରୁଫ୍ ପଦକ୍ଷେପ ଦରକାର। ଯେଉଁ ମୁଖ୍ୟ ଡ୍ରେନ୍ ସବୁ ଯାଇଛି, ସେ ଡ୍ରେନ୍ ସାଇଡ଼ରେ ଯେଉଁ ଜବରଦଖଲ ଅଛି ତାକୁ ଏଭିକ୍ସନ୍ କରିବା ଦରକାର ପଡ଼ିଛି ଏବଂ ମୁଖ୍ୟ ଡ୍ରେନ୍କୁ ବିଭିନ୍ନ ଅଞ୍ଚଳରେ ଲେବୁଲ୍ ଦେଖିକି ବାଇ ଡ୍ରେନ୍ ବାଇ ଲେନ୍ର ଡ୍ରେନ୍ ସହିତ କନେକ୍ଟିଭିଟି ଦରକାର। ବିଭିନ୍ନ ଜାଗା ରାସ୍ତା ଖୋଳିକି ସେସବୁ ଡ୍ରେନ୍ ତା ସାଙ୍ଗେ ମିଶାଇବାକୁ ପଡ଼ିବ ଏବଂ ଯେଉଁ ସବୁ ଏରିଆରେ ଲୋ ଏରିଆ ଅଛି, କ୍ୟାଚମେଣ୍ଟ ଏରିଆ, ପାଣିଟା ସେଠି ଆସି ପହଞ୍ଚିବ, ସେଠି ଅଟୋମେଟିକ୍ ପମ୍ପ ହାଉସ୍ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଦେଖିଥିବେ, ଇତିହାସକୁ ଯଦି ଯିବେ, ଯେତେବେଳେ କଟକ ସହରରେ ଅର୍ବାନ୍ ମିନିଷ୍ଟର ଥିଲେ ସମୀର ବାବୁ ଏବଂ ବିଜେପିର ମ୍ୟୁନିସିପାଲିଟି କାଉନସିଲ୍ ଥିଲା, ସେ ସମୟରେ କଟକ 3 ଦିନ ଜଳବନ୍ଦୀ ହେଇଥିଲା। କ'ଣ ପାଇଁ ବନ୍ଦୀ ହେଇଥିଲା? ଚାବି ହଜିଗଲା, ଚାବି ଖୋଜିବା ପାଇଁ ତାଙ୍କୁ ସମୟ ଲାଗିଗଲା ଏବଂ ପାଣି ଡିସଚାର୍ଜ ହେଇପାରିଲା ନାହିଁ। ତେଣୁ ଏସବୁ ଜିନିଷ ଯଦି ଆମେ ଅଟୋମେଟିକ୍ ନ କରିବା ଆଜିକା ଡେଭଲପଡ ଜମାନାରେ, ତାହେଲେ ଇଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ ଏବଂ ୟା ପାଇଁ ଏକ ଠୋସ୍ ପଦକ୍ଷେପ ସରକାରକୁ ନେବା ଉଚିତ। ଆମେ ସେ ଆଲୋଚନା କରି ସରକାର ସହିତ ପୁଣି ମଧ୍ୟ ଆଲୋଚନା କରିବୁ। ଯେହେତୁ ମୁଁ ନିର୍ବାଚିତ ହେଲା ପରେ ପରେ ମାସେ ଭିତରେ ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ଇଏ ଏକ ବଡ଼ ଯୋଜନା ସାଙ୍ଗେ ସାଙ୍ଗେ କରିହେବ ନାହିଁ, ୟା ପାଇଁ ସମୟ ଦରକାର ଏବଂ ଜାଇକା ସହିତ ମଧ୍ୟ ଏ ଯୋଜନାର ସମ୍ପର୍କ ଅଛି।
ସେଇ ପ୍ରସଙ୍ଗ ରହିବ ଆପଣଙ୍କ ପାଇଁ। ଜାଇକା ଗୋଟେ କେତେ ବଡ଼ ସମସ୍ୟା ସାଜିଛି ବର୍ତ୍ତମାନ ଏବଂ ଜାଇକା ପାଣି ଅଧିକାଂଶ ଅଞ୍ଚଳରେ ଜଳମଗ୍ନ ହେବାକୁ ପଡୁଛି।
ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ ଅବସ୍ଥା।
ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। 2ରୁ 3 ଫୁଟର ପାଣି ବହୁଛି ରାସ୍ତାରେ। ଏଭଳି ଅବସ୍ଥାରେ ରାସ୍ତାରେ ଯିବା ଆସିବା କରିବା ବି କଷ୍ଟକର ହୋଇପଡ଼ିଛି। କଟକ ସହରର ବିଭିନ୍ନ ଅଞ୍ଚଳ ଯେମିତିକି କେଶରପୁର, ବିଡ଼ାନାସୀ, ତିନିକୋଣିଆ ବଗିଚା, ମିରିଆ ବଜାର, ତୁଳସୀପୁର ଏସବୁ ଅଞ୍ଚଳରେ ରାସ୍ତାରେ ପାଣି ଜମି ରହିଛି। ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତଳି ଅଞ୍ଚଳ ଲୋକଙ୍କର ଅବସ୍ଥା ବି ସଙ୍ଗୀନ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିଯାଇଛି, ଆସବାବପତ୍ର ସବୁ ବର୍ଷା ପାଣିରେ ବୁଡ଼ି ଯାଇଛି ଏବଂ ରୋଷେଇ ବି ବନ୍ଦ ହୋଇପଡ଼ିଛି। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କଟକ ସହରର ଲୋକେ। ତେବେ ସିଏମ୍ସି ପକ୍ଷରୁ ଜଳ ନିଷ୍କାସନ ନେଇ ପଦକ୍ଷେପ ବି ନେବା ଆରମ୍ଭ ହୋଇଛି। ଏ ହେଉଛି କଟକ ସହରର ଚିତ୍ର। ଲଗାଣ ବର୍ଷା ଫଳରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି କଟକ ସହରରେ। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମି ରହିଛି। କେଉଁଠି କେଉଁଠି 2ରୁ 3 ଫୁଟର ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଲୋକଙ୍କ ଘରେ ବି ପାଣି ପଶିଯାଇଛି। ତେଣୁ ତଳି ଅଞ୍ଚଳରେ ଥିବା ଲୋକଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ କଟକ ସହରରେ ଦେଖିବାକୁ ମିଳିଛି ଏଭଳି ଚିତ୍ର।